ସତରେ କ'ଣ ଗୋଟେ ଝିଅର ଇଜ୍ଜତ ଏତେ ଶସ୍ତା ଯେ ଯେମିତି ପାଇବ ସେମିତି ୟୁଜ୍ କରିପାରିବ? ସମୟ ଥିଲା ଯେଉଁ ଝିଅକୁ ଲୋକ ଓଡ଼ିଶାର ରଶ୍ମିକା ମନ୍ଦନା, ରଶ୍ମିକା ମନ୍ଦନା କହି ଡାକୁଥିଲେ ଆଉ ତା ସହିତ ସେଲ୍ଫି ନେଉଥିଲେ। ଆଉ ଆଜି ଗୋଟେ ଦିନ ସେ ଝିଅ ମୁଣ୍ଡ ଟେକିକି ରାସ୍ତା ଚାଲିପାରୁନି। ମୁଁ ଏଠି କାହା ସପୋର୍ଟରେ କିଛି କହିବାକୁ ଆସିନି କି କାହା ବିରୁଦ୍ଧରେ କିଛି କହିବାକୁ ଆସିନି। ବହୁତ ଦିନ ହେଲା ସୋସିଆଲ ମିଡ଼ିଆରେ ବହୁତ କିଛି ଜିନିଷ ଘୁରି ବୁଲୁଛି, ଯେଉଁଟାକି ତୁମମାନେ ଥମ୍ବନେଲ୍ ଦେଖି ବୁଝିପାରୁଥିବ ମୁଁ କେଉଁ ଟପିକ୍ ଉପରେ କଥା କହୁଛି। ବାକି ସେ ଟପିକ୍ ଉପରେ ମୋ ମନରେ କିଛି କଥା ଉଙ୍କି ମାରୁଥିଲା, ତ ତୁମମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଆସିଲି। ତ କେଉଁ କଥା ମୁଁ କହୁଛି ସେଇଟା ତୁମକୁ ଠିକ୍ ଲାଗୁଛି କି ଭୁଲ ଲାଗୁଛି, ତୁମମାନେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଲେଟ୍ କରିବାନି, ଚାଲ ଷ୍ଟାର୍ଟ କରିବା।
ସିଏ ମୋତେ ପ୍ରପୋଜ କରିଥିଲା କି ବାହା ହେବାର ପ୍ରତିଶ୍ରୁତି ଦେଇଥିଲା କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ଚାହୁଁଛି। ଯାହାଫଳରେ ମୁଁ ଗୋଟେ ଝିଅ ନା, ମୋର ବି ତା ପ୍ରତି ସେମିତି କିଛି ଆସିଲା, ଯାହା ହଉ ସେ ମୋତେ ବାହା ହବ। ପ୍ରଥମେ ମୁଁ ମୋ ଜାତି କଥା କହିଥିଲି ଯେ ଆମର ଛୋଟ ଜାତି, ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି। ସିଏ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି। ମୋତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ତାପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମୋତେ ବାହା ହବାର ପ୍ରତିଲୋଭନ ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ମୁଁ ତାକୁ ବାହା ହେବାର ତୋର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ସେ ମୋତେ ବାହା ହବନି, ମୋତେ ଡାଇରେକ୍ଟ କହୁଛି ନାଇଁ, ମୁଁ ତତେ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ତମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ ଏସବୁ କଥା କହିଲା। ମୁଁ କହିଲି ଏସବୁ କି କଥା ହେଲା?
ଏବେ ତ ତୁମମାନେ ସବୁ କ୍ଲିୟର ହେଇଯିବଣି ମୁଁ କେଉଁ ଟପିକ୍ ଉପରେ କଥା କହୁଛି। ଏ ଟପିକ୍ରେ ମୁଁ ବେଶୀ କିଛି ଡିସ୍କସ୍ କରିବିନି, because ମୋର ବଡ଼ ଭାଇମାନେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ ବି ଏ ଟପିକ୍ ଉପରେ ସବୁ ଡିସ୍କସନ୍ କରିସାରିଛନ୍ତି। ତୁମମାନଙ୍କ ପାଖରେ ସବୁ ଅପଡ଼େଟ୍ ଥିବ, ତୁମମାନେ ଜାଣି ବି ଥିବ। ବାକି କେବଳ ଏଇ ଇନଷ୍ଟାଗର୍ଲ ତେଜୁ ନୁହେଁ, ସନମ ହେଇଯାଉ, ଅର୍ପିତା ହେଇଯାଉ, ଲାଇକ୍ ଯେଉଁ କାର୍ ଭିତରେ ବି ଗୋଟେ ସିନ୍ ଭାଇରାଲ୍ ହେଇଥିଲା, ତୁମମାନେ ସମସ୍ତେ ଦେଖିଥିବ ମୁଁ ଜାଣିଛି। ଲାଇକ୍ ଯେତେବେଳେ ଭଉଣୀ ଆମର କହୁଥିଲେ କି ଆରେ ତୋର ତ ହେଉନି, ମୁଁ କ'ଣ କରିବି? ଖରାପ ଲାଗୁନି ଟିକେ ତୁମମାନଙ୍କୁ ଏମିତି ସବୁ ଭିଡ଼ିଓ ବନେଇବା ପାଇଁ? ଆଉ ଏଠି ମୁଁ କହିବି, ପ୍ରଥମ ଭୁଲ ହେଲା ତେଜୁର। ସେ ପୁଅ ଉପରେ ଭରସା କରିଥିଲା ବୋଲି ନୁହେଁ, ଭିଡ଼ିଓ ବନେଇବା ପାଇଁ ରାଜି ହେଇଥିଲା ବୋଲି। ଆଉ ଯେଉଁ ସିଏ ଆସିକି ଇଣ୍ଟରଭ୍ୟୁରେ କହିଦେଇ ଗଲା କି ମୋ ଉପରେ ଜବରଦସ୍ତି କରାଯାଇଛି, ତା କେସ୍ଟା ଷ୍ଟ୍ରଙ୍ଗ ହେବ ବୋଲି ସେ କହିଦେଇ ଗଲା ସିନା, କିନ୍ତୁ ପ୍ରଥମ ଭୁଲ ହେଲା ତେଜୁର। ମୁଁ କହୁଛି ତୁମେ ବାହାଘର ତ ଛାଡ଼, ଦୂର କଥା, ତୁ କହୁଥିଲୁ ତୋତେ ସେ ଭରସା ଦେଇଥିଲା ବାହା ହେବା ପାଇଁ, କ'ଣ କରିବା ପାଇଁ। ବାକି ଯଦି ବି ସେ ଭରସା ଦେଇଥିଲା, ଭିଡ଼ିଓ ବନେଇବାଟା କ'ଣ ନିହାତି ଆବଶ୍ୟକ ଥିଲା? ସେ ଜିନିଷ ଆଜିକାଲି ଦୁନିଆରେ କିଏ ନ କରୁଛି? ପ୍ରତ୍ୟେକଟି ପୁଅ, ପ୍ରତ୍ୟେକଟି ଝିଅ ସମସ୍ତେ କରୁଛନ୍ତି। ଭିଡ଼ିଓ ବନେଇବା କ'ଣ ନିହାତି ଦରକାର? ଏଇଟା କ'ଣ ତୁମର ପ୍ରି ୱେଡ଼ିଂ ହେଇଗଲା ନା ୱେଡ଼ିଂର ସୁଟ୍ ହେଇଗଲା, ଭିଡ଼ିଓ ବନେଇଦେଲେ ମେମୋରିଜ୍ ହେଇକି ରହିବ? ମେମୋରିଜ୍ ବନେଇବା ପାଇଁ ଟାଇମ୍ ସ୍ପେଣ୍ଡ କର ନିଜ ନିଜ ଭିତରେ। ଏସବୁ ଫାଲତୁଗିରି, ଏ ଫାଲତୁ ଭିଡ଼ିଓ ବନେଇଲେ ମେମୋରିଜ୍ ବନେନି। ଆଉ ସେ ସନମ, ଏସବୁ କ'ଣ ଚାଲିଛି? ତୁମେ ମାନେ ଇନଷ୍ଟାଗ୍ରାମଟାକୁ, ଫ୍ୟାକ୍ଟ କଥା କହିବି, ଇନଷ୍ଟାଗ୍ରାମଟାକୁ ତୁମମାନେ ସବୁ ମାଳିସାହି ବନେଇକି ରଖିସାରିଲଣି। ମାନେ ଜିନିଷଟା ଏତେ ଖରାପ ହେଇଗଲାଣି ନା, ଆମ କଥା ତ ଛାଡ଼ିଦିଅ, ଯେଉଁ ଛୋଟ ଛୋଟ ଏଜ୍ର ପିଲାମାନେ ଦେଖୁନାହାନ୍ତି, ଏଇ ଜିନିଷ ଗୁଡ଼ା ତାଙ୍କ ସାମ୍ନାରେ ବି ପଡ଼ିବ। ଆଉ ମାନେ କ'ଣ କହିଲ, ଗୋଟେ ଖରାପ ଡିରେକ୍ସନକୁ ନେଇକି ଯାଉଛ ତୁମମାନେ। ତୁମମାନେ ଗୋଟେ ଗୋଟେ ଇନଫ୍ଲୁଏନ୍ସର ୟାର। ତୁମେ ଯେଉଁଟା ଇନଫ୍ଲୁଏନ୍ସ କରିବ, ଲୋକମାନେ ସେ ଜିନିଷଟା ଶିଖିବେ। ତୁମେ ଲୋକମାନଙ୍କୁ କ'ଣ ଶିଖଉଛ? ଏବେ ଗୋଟେ କଥା କହିବି, ଯେଉଁ କଥାକୁ ଶୁଣିଲା ପରେ ବହୁତ ଜଣ ଆସିକି ଏଠି କହିବେ କି ତ ଭାଇ, ତୁମେ କେଉଁ ହିସାବରେ କହୁଛ, ଆମ ଡ୍ରେସିଂ ସେନ୍ସକୁ ନେଇକି କେମିତି କହୁଛ, କ'ଣ କରୁଛ? ବାକି ଗୋଟେ କଥା କହି ରଖୁଛି, ତୁମମାନେ ସବୁ ଝିଅ ପିଲା, ସ୍ପେଶିଆଲି ଝିଅ ପିଲାଙ୍କୁ ଗୋଟେ କଥା କହିକି ରଖୁଛି ମୁଁ କି ତୁମେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛ, ଠିକ୍ ଅଛି, ମୋର ବି ସପୋର୍ଟ, ବଟ୍ ଏତେ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧନି, ନିଜକୁ ଏତେ ବି ଶସ୍ତା ବନେଇ ଦିଅନି କି ତୁମଠୁ ରେଡ଼ ଲାଇଟ୍ ଏରିଆରେ ଯେଉଁମାନେ ରହୁଛନ୍ତି ତାଙ୍କ ଭ୍ୟାଲ୍ୟୁ ଅଧିକ। ତୁମେ ଫ୍ରିରେ ଦେଖେଇକି ବୁଲୁଛ, ସେମାନେ ଆଟଲିଷ୍ଟ କିଛି ପେମେଣ୍ଟ ନେଉଛନ୍ତି ସେଥିପାଇଁ। ସେମାନେ ତ ତାଙ୍କ ପେଟ ପୋଷିବା ପାଇଁ ସେ ଜିନିଷ କରୁଛନ୍ତି, ତୁମେ ତ ମାଗଣାରେ। ଯେତିକି ବି ଭିଡ଼ିଓ ଭାଇରାଲ୍ ହେଉଛି, ସେଥିରେ କ୍ଲିଅରଲି ଜଣାପଡ଼ୁଛି କି ଝିଅ ବିରୁଦ୍ଧରେ ଯାଇକି କିଛି ବି କରାଯାଇନି। ଯେଉଁ ଝିଅମାନେ ସେ ଭିଡ଼ିଓରେ ସବୁ ଇନକ୍ଲୁଡ଼ ଅଛନ୍ତି, ସେମାନେ ନିଜେ ଜାଣିଛନ୍ତି ଭିଡ଼ିଓ ବନା ହେଉଛି ବୋଲି, ସେମାନେ ସେଇଥିରେ ରାଜି ହେଇକି ଭିଡ଼ିଓ ବନେଇଛନ୍ତି, ତାଙ୍କ ପରମିସନ୍ରେ ହିଁ ଭିଡ଼ିଓ ବନା ହେଇଛି। ବାକି ତୁମେ ପରେ ଆସିକି କହୁଛ ଗୋଟେ ପୁଅ ମୋର ଭିଡ଼ିଓ ବନେଇଦେଲା, ଭାଇରାଲ୍ କରିଦେଲା। ଭାଇ, ତୁମ ପାଖରେ ଏଇ ଅପସନ୍ଟା ଅଛି ବୋଲି ଜାଣିଛ ନା ତୁମ ମୁଣ୍ଡରେ ସେତିକି ବି ବୁଦ୍ଧି ନାହିଁ ଯେ ଜଣେ ଯଦି ଭିଡ଼ିଓ ବନଉଛି ସେଠି ଭାଇରାଲ୍ ବି କରିପାରେ? ଆଉ ସେ କେଉଁଠି ବି ତୁମ ସହିତ ଏଗ୍ରିମେଣ୍ଟ ସାଇନ୍ କରିନି କି ମୁଁ ଫ୍ୟୁଚର୍ରେ ଯାଇକି ତୋତେ ବାହା ହେବି ବୋଲି। ଚାନ୍ସ ତୁମମାନେ ଦେଉଛ। ମୁଁ ମାନୁଛି ପୁଅ ଭୁଲ, ବଟ୍ ତାକୁ ଭୁଲ କରିବା ପାଇଁ ପ୍ରଥମ ଷ୍ଟେପ୍ ଚଢ଼ିଲା କି ତମମାନେ। ଫିର୍ ବି ଏତେ ଡିଟେଲ୍ସ ଭିତରକୁ ମୁଁ ଯାଉନି, ବହୁତ ସାରା ଲୋକ ବହୁତ କିଛି ଡିସ୍କସନ୍ କରିଛନ୍ତି ଏ ଟପିକ୍ରେ। ମୁଁ ବସ୍ ଗୋଟେ ଟପିକ୍ ଉପରକୁ ଯାଉଛି। ହୁଏତ ସେ କଥା କହିଲା ପରେ ବହୁତ ଜଣ ମୋତେ କହିବେ, ତମେ କେମିତି ଡ୍ରେସିଂ ସେନ୍ସ ଉପରେ କମେଣ୍ଟ କରିଦେଲ? ଭାଇମାନେ, ଗୋଟେ ଛୋଟ ଛୋଟ ଏକ୍ଜାମ୍ପଲ୍ ଦେଉଛି, ଦେଖ। ଝିଅ ପିଲାମାନେ, ତୁମେ ଜାଣିଛ, ଆଜି ୱେଷ୍ଟର୍ଣ୍ଣ କଲଚର୍କୁ ଧୀରେ ଧୀରେ ଆପଣେଇ ସାରିଲେଣି, ତ ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ଷ୍ଟାର୍ଟ କଲେଣି। ମୁଁ ଗୋଟେ କଥା ରିକ୍ୱେଷ୍ଟ କରୁଛି ବସ୍ ଭାଇ, ଦେଖ, ଭଉଣୀ ଭାଇ ଯିଏ ବି ଦେଖୁଛ, କଥାଟା ବୁଝ କି ଛୋଟ ଛୋଟ ଡ୍ରେସ୍ ପିନ୍ଧ, କେହି ମନା କରୁନାହାନ୍ତି। ଏତେ ବି ଛୋଟ ପିନ୍ଧନି କି ତୁମର ବଡ଼ିର 90% ଜିନିଷ ବାହାରକୁ ଦେଖାଯିବ। କ'ଣ ପାଇଁ ଏମିତି କହୁଛି? ତୁମେ ଯଦି 90% ଜିନିଷ ଗୁଡ଼ା ତୁମେ ବାହାରକୁ ଦେଖେଇଛ, it's means ତୁମେ ଫ୍ରିରେ ଦେଖାଉଛ ଲୋକଙ୍କୁ, ଫ୍ରିରେ ଦେଖିଦେଲେ ଲୋକ। ତ ମୁଁ ଗୋଟେ ଜିନିଷ ତମମାନଙ୍କୁ ଗୋଟେ ଜଣଙ୍କ ସହିତ କମ୍ପେୟାର କରୁଛି। ତମେ ସେ ଜିନିଷ ଗୁଡ଼ାକ ଫ୍ରିରେ ଦେଖାଉଛ, ବଟ୍ ରେଡ୍ ଲାଇଟ୍ ଏରିଆକୁ ପଳାଅ ନା, ସେତିକି ଦେଖିବା ପାଇଁ ଲୋକ ପେମେଣ୍ଟ କରୁଛନ୍ତି। ତ ଏଠି ଭ୍ୟାଲୁ କାହାର ଅଧିକ ରହିଲା? ତୁମକୁ ସେ କଥା ମୁଁ ଖରାପରେ କହିଲିନି, ବଟ୍ ଗୋଟେ ଜିନିଷ ତୁମକୁ ନେଇ କମ୍ପେୟାର କଲି। ତୁମେ ଭାବ, ତୁମେ ଯେଉଁ ଜିନିଷ ଫ୍ରିରେ ଦେଖାଉଛ, ସେଠି ଲୋକ ପେମେଣ୍ଟ ଦେଉଛନ୍ତି, ତ ଏଠି ଭ୍ୟାଲୁଟା କାହାର ଅଧିକ ରହିଲା? ତ ବୁଝ କଥାଟା ମୁଁ କ'ଣ ବୁଝାଉଛି। ତୁମେ ଚାନ୍ସ ନଦେଲା ପର୍ଯ୍ୟନ୍ତ ତୁମର ଜଣେ ଫାଇଦା ଉଠେଇ ପାରିବ ନାହିଁ। ଆଉ ରହିଲା ସେ ତେଜୁର ଭିଡ଼ିଓ ଭାଇରାଲ୍ ହେଲା ପରେ ତାକୁ ଜାସ୍ମିନ୍ ଜାସ୍ମିନ୍ ଜାସ୍ମିନ୍, କ୍ଲିଅରଲି ତୁମେମାନେ ଜାଣିଛ କ'ଣ ହେଇଛି ଭିଡ଼ିଓରେ। ଜାସ୍ମିନ୍ ଜାସ୍ମିନ୍ ଏତେ ଭାଇରାଲ୍ କରିବା କ'ଣ ଦରକାର? ଆଉ ହଁ, ଆମ ଓଡ଼ିଶାରେ ଏମିତି କିଛିଟା ହ୍ୱାଟ୍ସଅପ୍ ଗ୍ରୁପ୍ ବି ଖୋଲାଯାଇଛି, ମୋ ପାଖକୁ ସ୍କ୍ରିନସଟ୍ ଆସିକି ବି ପହଞ୍ଚିଛି। ସେ ଗ୍ରୁପ୍ରେ ବହୁତ ଅଦର ଷ୍ଟେଟ୍ର ବି ପିଲା ଅଛନ୍ତି, ଆଉ ଏଠି ସେ ଗ୍ରୁପ୍କୁ ମାନେ ତିଆରି କରାଯାଇଛି। ସେ ଗ୍ରୁପ୍ରେ ଡେଲି ଭିଡ଼ିଓସ୍ ପଡ଼ୁଛି, ଆଉ ସେ ଭିଡ଼ିଓ ଯାଇକି ବାହାର ଷ୍ଟେଟ୍ରେ ବି ବୁଲୁଛି। ତ ସବୁ ଜିନିଷ ଆମ ଓଡ଼ିଶା ଭିତରେ ଯେଉଁ ଜିନିଷଟା ଦବିକି ରହିଯିବା କଥା, ଯଦି ବେଶୀ ଭାଇରାଲ୍ ନ ହେବା କଥା, ସେ ଗ୍ରୁପ୍ରେ ସବୁ ପଡ଼ୁଛି। ଆଉ ଯେଉଁମାନେ ଏସବୁ ଜିନିଷ କରୁଛ, ମୁଁ ଯଦି ପୋଲିସ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନିଅନ୍ତା, ହୁଏତ ଏ ଜିନିଷ ଏତେ ଦୂର ପର୍ଯ୍ୟନ୍ତ ଯାଆନ୍ତାନି। ଫିର୍ ବି ମୂଳଦ୍ୱାର ଭୁଲ ତ ହେଲା ଆମର, ଆମେ ଭିଡ଼ିଓ ବନାଉଛେ, ଭାଇରାଲ୍ ହେବାଟା କେତେ ବାଟ, ତ ଭୁଲ ତାଙ୍କୁ ଦେଇକି କିଛି ଲାଭ ବି ନାହିଁ। ଯେଉଁମାନେ ସବୁ ଜାସ୍ମିନ୍ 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 କରିକି ଭାଇରାଲ୍ କରୁଛ, ପୁଅ ପିଲାଙ୍କ କଥା ତ ମୁଁ ସମସ୍ତେ ତ କୁହନ୍ତି ପୁଅ ଜାତିଟା ହିଁ ଖରାପ, ପୁଅ ଏଇଆ କରିଦେଲା, ପୁଅ ସେଇଆ କରିଦେଲା। ପୁଅମାନଙ୍କୁ ଟିକେ ସାଇଡ଼୍ କରିଦେବା। ମୁଁ କହୁଛି ପୁଅର ଯେତିକି ଭୁଲ, ଗୋଟେ ଝିଅର ବି ସେତିକି ଭୁଲ, 50-50। ପୁଅ ପିଲାଙ୍କୁ ଏବେ ବର୍ତ୍ତମାନ ସାଇଡ଼୍ କରିଦେବା। ମୁଁ ଝିଅ ଜାତିର କିଛିଟା ପିଲାଙ୍କୁ ତୁମମାନଙ୍କୁ ଦେଖାଉଛି, ଦେଖ ଭିଡ଼ିଓ।
ଚାଲିଗଲା ମୋର ସବୁ ଇଜ୍ଜତ, ଜସ୍ମିନ୍ ତେଲ ହେଲାରେ କାଳ। ଜସ୍ମିନ୍ ତେଲ ଲଗାନ୍ତୁ ଆଉ ଇଜ୍ଜତକୁ ବଞ୍ଚେଇକି ରଖନ୍ତୁ।
ସେଇଟା ଜାସ୍ମିନ୍ ତେଲ ନା ଇଜ୍ଜତର ପ୍ରୋଟେକ୍ଟର ବା?
ଜସ୍ମିନ୍ ଲା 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 ଲା। ୱାଓ!
ହୋ ମ୍ୟାଡ଼ାମ୍, ତମେ ବି ଗୋଟେ ଝିଅ ପିଲାଟି, ଏସବୁ ଜିନିଷ କ'ଣ ଶୋଭା ପାଉଛି? ତମେ ଏଠି ଜଣେ ବାହାରିକି ଗୋଟେ ଝିଅର ଇଜ୍ଜତ ଯାଇଛି, ଯାହାର ଯାହା ଯାହା ବି ହେଇଛି, ସେ ଝିଅଟା କେମିତି ସର୍ଭାଇଭ୍ କରୁଥିବ, ତା ଫ୍ୟାମିଲି ଲୋକଙ୍କ ଉପରେ ଏବେ କେମିତି କ'ଣ ଚାଲିଥିବ, ସିଏ ବାଟଘାଟରେ ଚାଲିପାରୁଥିବ କି ନାହିଁ, ସେ ଟେନସନ୍ ତମର ନାହିଁ। ତମେ ପଳାଇଲ ଏଠି ଜାସ୍ମିନ୍ ତେଲ ଦେଖିବାକୁ। ମାରିଦେଲନି ଟିକେ ଯଦି ଗଲୁ ହେଉଥିଲା। ୱାଓ, ଦେହରେ କାନ୍ଦିରେ।
ଗୋଟେ ପୁଅ କେବେ ଡାକିଦେନେ ହୋଟେଲକୁ କଣ ପଳେଇ ଆସିବ? କେବେ ଆସିବନି। ସେ ଝିଅର ଇଚ୍ଛା ଥିଲା, ପୁଅଟା ଡାକିଲା, ଗଲେ। ଜାପାନୀ ତେଲ, ନଳିଆ, ସବୁଠାରୁ ଜାପାନୀ ତେଲ ତ ବେଟର, ତା ଅପେକ୍ଷା ସୋରିଷ ତେଲଟା ମାରିଦେନେ ଆଉ ଟିକେ ବେଟର ହୁଅନ୍ତା।
ସୁସ ତେଲ ନା ପୋଡ଼ା ମୋବିଲ ଟିକେ ମାରିଦଉନ। ନାଇଁ ନାଇଁ, ମ୍ୟାଡ଼ାମଙ୍କର ଅଭ୍ୟାସ ଅଛି, ବିଶ୍ୱାସ କରୁନୁ। ଦେଖ, ମ୍ୟାଡ଼ାମଙ୍କର ଅଭ୍ୟାସ ଅଛି, ମୁଁ କହୁଛି।
ମୋର ସେସବୁ କରିବାର ନାହିଁ।
ନାଇଁ ରେ, ଅଭ୍ୟାସ ନାହିଁ, କରିବେନି କହିଲେଣି, ତୁ କ'ଣ କହୁଛୁ କହିଲୁ?
ମୁଁ ଆଗକୁ ମୋର ବିପି ଭିଡିଓ ଆସିବ, ମୁଁ ସେକ୍ସି ହିରୋଇନ।
ଅଭ୍ୟାସ ନାହିଁ ବେ, ହବ। ଇଏ ଫୋନ୍ କ୍ୟାମେରାରେ ଭାଇରାଲ ହେବା ଲୋକ ନୁହଁ, ଇଏ ଟୋଟାଲ HD କ୍ୟାମେରାରେ ଭାଇରାଲ ହେବେ।
ମୁଁ ଯେତେବେଳେ ୱାନ୍ସ ଦେଖେଇମି, ଆଉ ଯୋଉ ଟିକେ ଟିକେ ସେମାନେ ରଖୁଛନ୍ତି, ମୁଁ ଟୋଟାଲି ରଙ୍ଗଳା ହେଇଯିବି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଇଜି ବାଟ ଗୋଟେ ପାଇଯାଇଛ ଆଉ, ନାଇଁ ବେ? ଶଳା ଯାତ୍ରା ପେଣ୍ଡାଲ ଉପରେ ଖୋଲିକି ନାଚିଦେବ, ପୁରା ଭାଇରାଲ, ପୁରା ମାର୍କେଟ ଘାଣ୍ଟିବ ତମେ। ଆଉ ନିଜ ନିଜ ମାନେ ଗୋଟେ କ୍ୟାଟରିନା କୈଫ ଭାବୁଛ ଆଉ ନା? ଆବେ ସେଟା କଲେ ସେଟାକୁ କହନ୍ତି ହିରୋଇନ୍, କୁହନ୍ତିନି ତାକୁ। ଶଳା ତୁ ଏଇ ଯେଉଁ ଭାଷଣ ଦେଲେଣି, ତମେ ସାହୁ ଭାବୁଛ ନିଶା ମହାରଣା, ତମେ ବିଷ ଖାଇକି ମରିଯାଅ। ମାର୍କେଟକୁ ଆଉଛି ସିଏ, ଆଇ ତ ତାକୁ ମାରିଦିଅ, ନହେଲେ ତମେ ଦୁଇ ଜଣ ମରିଯାଅ। କ'ଣ କରୁଛ ତମେ ସବୁ? ଜୋକ୍ସ ପାର୍ଟ, ଏଇ ଜିନିଷଟାକୁ ଟିକେ ସାଇଡ଼୍ କରିବା। ଆଉ ରହିଲା ତେଜୁ ଯେଉଁ ଏବେ ବୁଲିକି ନ୍ୟାୟ ମାଗୁଛି, ପୋଲିସ କେସ୍ରେ ପଡ଼ିଛି। ମୁଁ ତ ବେଶୀ କିଛି କହିବିନି ନ୍ୟାୟ ଫ୍ୟାୟ ଉପରେ କି ତେଜୁକୁ ନ୍ୟାୟ ମିଳୁ କି ସେ ପୁଅକୁ ଧରା ହଉ, ଇଏ ହଉ। ବାସ୍ ମୋ ମନକୁ ଗୋଟେ କଥା ଆସିଲା, ବାସ୍ ଗୋଟେ ସଜେସନ୍ ଦେଉଛି, କେମିତି ଲାଗିଲା କହିବ। ସେ ପୁଅକୁ ଖୋଜିକି ବାହାର କରିକି ତେଜୁ ସହିତ ବାହା କରେଇଦେବ।
ଦୁଇ ଜଣ ଯାକ ସାଙ୍ଗ ହେଇକି ରହିବେ, କେମିତି ଖୁସି ରହିବେ ତାର ବି ବାଟ କରିବ। ଆଉ ସେ ପୁଅ ଜାଣିବା ଦରକାର କି ଗୋଟେ ଝିଅକୁ ଯେତେବେଳେ ସେ ନିଜେ ହିଁ ଭାଇରାଲ୍ କରିଥିଲା, ଆଉ ସେ ଝିଅ ଭାଇରାଲ୍ ବର୍ତ୍ତମାନ ଅଲଗା ୱେରେ, ତ ତା ସହିତ ବାହା ହେଇକି ରହିକି ଘର ସଂସାର କରିବା କେତେ କଷ୍ଟ, ସେ ପୁଅକୁ ବୁଝିବା ଦରକାର। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ବି ବନିବ ଦୁନିଆକୁ କି ଭାଇ, ଯେଉଁ ପୁଅ ଯେଉଁ ଝିଅ ସହିତ ଏମିତି କରୁଛ କି କ'ଣ କରୁଛ, ହଁ ମୁଁ ମାନୁଛି ତମେ ନିଜ ନିଜ ପରମିସନରେ ରିଲେସନସିପ୍ରେ ଆସିଥିଲ, ନିଜ ନିଜ ସହମତରେ ତମେ ହୋଟେଲ ରୁମ୍ ପର୍ଯ୍ୟନ୍ତ ବି ଯାଇଥିଲ, ନିଜ ନିଜ ସହମତରେ ଭିଡ଼ିଓ ବି ବନେଇଥିଲ, ବଟ୍ ଭିଡ଼ିଓ ଭାଇରାଲ୍ ତ ସହମତରେ ହେଇନଥିଲା ନା ଭାଇ, ସେ ପୁଅର ଗୋଟେ ତା ଇଚ୍ଛା ଯୋଗୁଁ ହେଇଥିଲା। ସୋ ଏଇଟା କରିବା ଦରକାର, ଦୁଇ ଜଣଙ୍କୁ ବାହା କରିଦିଅ। ସେ ପୁଅ ବି ଜାଣିବା ଦରକାର କି ସମାଜରେ କ'ଣ ଚାଲିଛି, ଫେସ୍ କରିବା ଦରକାର ନା ପ୍ରୋବ୍ଲେମଟା, ନହେଲେ ପସ୍ତେଇବ କେମିତି? ଯେଉଁ ପସ୍ତେଇବା କଥା ତୁମେ କହୁଛ, ଖାଲି କ'ଣ ଜେଲ୍ ପଠେଇଦେଲେ ହେବ? ଏଇ ଜିନିଷଟା ପସ୍ତେଇବା ଦରକାର। ବାକି ବର୍ତ୍ତମାନ ଜିନିଷ ଯେଉଁ ସବୁ ଚାଲିଛି ଟୋଟାଲ୍ ଭୁଲ ଚାଲିଛି। ଆଉ ଏଇ ଜିନିଷ ଜାଣିଛି କିଛି ଦିନ ପର୍ଯ୍ୟନ୍ତ ଚାଲିବ, ହାଇପ୍ରେ ଅଛି ମାନେ ଚାଲିବ, ଆ ପରେ ଆହୁରି ବି ଭିଡ଼ିଓ ଆସିପାରେ, ଭରସା ନାହିଁ। ବାକି ଏ ଜିନିଷ ଆସିଲା, ଏଇ ଜିନିଷଟା ଯେତେବେଳେ ବନ୍ଦ ହେଇଯିବ, ସମୟ ଅଛି, ସବୁ ଜିନିଷ ଭାଇରାଲ୍ ହେଲେ ସବୁ ଜିନିଷର ଗୋଟେ ଟାଇମ୍ ଥାଏ ବନ୍ଦ ହେବାର। ବନ୍ଦ ହେଲା ପରେ ଆଶା କରୁଛି ଏ ଭିଡ଼ିଓ ଏଇଭଳି ଏଇ ଟାଇପ୍ର ଭିଡ଼ିଓ କି ଏଇ ଜିନିଷ ସବୁ ଆଗକୁ ଆଉ ଆସିବନି ବୋଲି। ବାକି ସବୁ ଝିଅ ପିଲାମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଭଲ ପାଅ, ବେଡ଼୍ ପର୍ଯ୍ୟନ୍ତ ଯାଅ, ସେଟା ବି ମୁଁ ମନା କରୁନି, କ୍ୟାମେରା ଧରିକି ବେଡ଼୍ ପର୍ଯ୍ୟନ୍ତ ଯାଅନି, କାହିଁକିନା ବେଡ଼୍କୁ ଯିବାକୁ ତୁମକୁ କେହି ମନା କରିନାହାନ୍ତି, କିନ୍ତୁ କ୍ୟାମେରା ଧରିକି ଯେଉଁ ଯାଉଛ ଭାଇରାଲ୍ କରିବାକୁ, ସେ ପୁଅଟାକୁ ବି କେହି ମନା କରିନାହାନ୍ତି, ସିଏ ବି ଭାଇରାଲ୍ କରିଦେବ। ସୋ ପ୍ଲିଜ୍ ଟିକେ ଦେଖିକି। ତ ଭିଡ଼ିଓଟା ମୁଁ ଜାଣିନି କ'ଣ ବନେଇଛି କ'ଣ ନାହିଁ କ'ଣ କହିଛି, ବାକି ବହୁତ କଥା ଆହୁରି ମନରେ ରହିଗଲା। ବାକି ମୁଁ ଖୋଲିକି ଏଥିପାଇଁ କହୁନି କି ବହୁତ ଗୋଟେ ଝିଅ ପିଲାଙ୍କୁ ଖରାପ ଲାଗିପାରେ, ବୁଝିଯାଅ ମୁଁ ମୋ ମନର କଥା ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛି। ସୋ ବି କେୟାରଫୁଲ୍, ସବୁ ଝିଅ ପିଲାମାନଙ୍କୁ ମୁଁ କହୁଛି ଟିକେ କେୟାରଫୁଲି ସବୁ କାମ ହ୍ୟାଣ୍ଡେଲ୍ କର। ଭଲ ପାଅ, ଭଲ ପାଇବା କେହି ମନା କରିନାହାନ୍ତି, ତୁମ ବଡି ତୁମେ କାହାକୁ ସେୟାର କରିବ ନ କରିବ ସେଇଟା ତୁମ ଉପରେ ଡିପେଣ୍ଡ କରେ, କିନ୍ତୁ ଜଣକୁ ସେୟାର କରିବା ଚକ୍କରରେ ଦୁନିଆ ଦେଖୁଛି ତୁମକୁ, ସେଇଟା ଟିକେ ମାଇଣ୍ଡରେ ରଖ। ତ ସେଇ ହିସାବରେ ସେ କାମ କର। ଟେକ୍ କେୟାର, ଭଲରେ ରହିବ ସମସ୍ତେ, ଦେଖି ଚାହିଁକି ମାଡ଼ି ଚାଲ ଆଗକୁ। ଦେଖା ଗୋଟେ ନୂଆ ଦିନ ନୂଆ ଭିଡ଼ିଓ ତୁମମାନଙ୍କ ସହିତ, ସେ ପର୍ଯ୍ୟନ୍ତ take care, bye bye, love you all, be careful.